ଅଧା ହେଇଛି, କିଛିଟା ଜଣା ପଡୁଛି, ଆହୁରି ପୁଣି ଆଗକୁ ଅଛି, ବହୁତ ମଜା ଲାଗିବ, ମଜା।
ନୂଆ ଡାଇଲଗ କଣ ଅଛି ଅଲ୍ଲୁ ଅର୍ଜୁନ?
ୱାର୍ଲଡ।
କଣ କହିବେ ଭାଇ, ପୁଷ୍ପା ଦେଖିଲେ ଇଣ୍ଟରଭାଲ?
ଇଣ୍ଟରଭାଲ ଯାଏଁ ତ ଏବେ ତ ଭଲ ପୁରା, ମାନେ ସିନ୍ ପୁରା ଏବେ ଟୋଟାଲ ସରିନି, ଯେତିକି ବି ସରିଛି ତାଠୁ ମାନେ ପୁଷ୍ପା ଫାଷ୍ଟ ପାର୍ଟଠୁ ଏଇଟା ଆହୁରି ବଢିଆ ହେଇଛି। ଆଉ ସେ ଯୋଉ ଚାଇନା ଜାପାନ ଯୋଉ ଯାଇଛନ୍ତି, ଯୋଉ ଲାଷ୍ଟ ଫାଷ୍ଟ ସିନ୍ଟା ଦେଖେଇଥିଲେ ଟିକେ ନାକୁ, ଲାଷ୍ଟ ସିନ୍ ଆମେ ୱେଟ୍ କରୁଛୁ ସେଇଟାକୁ ଦେଖିବା ପାଇଁ।
ଆଉ ରଶ୍ମିକା ମନ୍ଦାନା ସହିତ ଗୀତ ଥିଲା, କେମିତି ଲାଗିଲା?
ସେଇଟା ତ ଭଲ ଗୀତ କିଛିଟା ଟିକେ ଭଲ ଲାଗୁଛି।
ଭର୍ସନରେ କେମିତି ଲାଗିଲା?
ହିନ୍ଦୀ ଭର୍ସନ ବି ଭଲ ହେଇଛି, ସବୁ ଭଲ ହେଇଛି, କିନ୍ତୁ ଆମେ ଲାଷ୍ଟ ପାର୍ଟକୁ ୱେଟ୍ କରୁଛୁ, ସେଇ ଲାଷ୍ଟ ପାର୍ଟଟା ଦେଖିବାର ଅଛି, ସେଇ ଜାଗାଟା ହିଁ।
ସବୁ ରେକର୍ଡ ବ୍ରେକ୍ କରିବ ପୁଷ୍ପା?
ହଁ।
ନୂଆ ରେକର୍ଡ କରିବ।
ସବୁ ପୁରା ରେକର୍ଡ ହିଁ ଭାଙ୍ଗିବ।
କିଛି ବୋରିଂ ଲାଗିନି ଇଣ୍ଟରଭାଲ?
କିଛି ବୋରିଂ ଲାଗେନି, ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ତା ଭିତରେ ବି ଏଣ୍ଟ୍ରି କଲା ଟାଇମରେ ସମସ୍ତେ ବି ଚିଲେଇଛନ୍ତି, ସମସ୍ତେ ଭାଇକି ପୁରା ରେଡି କରିଦେଇଛନ୍ତି।
ପୁରା ପଇସା ବସୁଲ।
ପଇସା ବସୁଲ ପୁରା।
ହଁ, ଫାଷ୍ଟ ହଁ, first day first show, first day first show.
ଆପଣ ଦେଖିଥିଲେ? ଆଗରୁ ଅଲ୍ଲୁ ଅର୍ଜୁନ ଦେଖିଲେ?
ହଁ, ଅଲ୍ଲୁ ଅର୍ଜୁନ ଫ୍ୟାନ୍ ସମସ୍ତେ ତ। ସାଉଥ ମୁଭି ଏତେ ସବୁ ଆସେ ୟୁଟ୍ୟୁବରେ, ସରାଇନୋଡୁ, ଡିଜେ ଫିଜେ ସବୁ ଦେଖା ହେଇଛି।
ପୁଷ୍ପା ପାର୍ଟ 1 ଯେମିତି ଡାଇଲଗ ଥିଲା?
ହଁ, ଡାଇଲଗ ଆଉଠୁ ମସ୍ତ, ପୁରା ଗୁଜବମ୍ସ ବାଲା ଡାଇଲଗ, ମସ୍ତ ଡାଇଲଗ। ଇଣ୍ଟରଭାଲ ଯାଏଁ ଭଲ ଅଛି, ହୋପ୍ ସୋ ଆହୁରି ଭଲ ରହିବ।
ବିଜିଏମ୍ ପୁରା?
ହଁ, ମସ୍ତ, ପୁରା ମସ୍ତ।
କଣ କହିବେ ରଶ୍ମିକା ମନ୍ଦାନା?
ହଁ, ରଶ୍ମିକା ମନ୍ଦାନା ତ ଯୋଉ ଫିଲିଂ ସଙ୍ଗଟା ୟୁଟ୍ୟୁବରେ ଯୋଉ ଫିଲିଂ ସଙ୍ଗଟା ବାହାରିଥିଲା, ଭଲ ଲାଗି ନଥାଇପାରେ, କିନ୍ତୁ ଏଠି ଆସିଲେ ଆହୁରି ଭଲ ଲାଗିବ, କାରଣ ସେ କଣ୍ଟେଷ୍ଟ ଆମେ ବୁଝିପାରିନଥିଲେ ନା। ଭଲ ଲାଗିବ।
ଷ୍ଟୋରି?
ହଁ, ଷ୍ଟୋରି ମସ୍ତ ପୁରା।
କିଛି ବୋରିଂ?
କିଛି ନାହିଁ, ବୋରିଂ ଏପର୍ଯ୍ୟନ୍ତ କିଛି ଲାଗେନି, ମସ୍ତ ଲାଗିବ, ହୋପ୍ ସୋ। Thank.
Pushpa 2, Pushpa 2।
Pushpa 1 ଦେଖିଥିଲେ?
ହଁ, ପୁଷ୍ପା 1 ଆସିଛି।
ଆଗରୁ ଏତେ ସକାଳୁ ଆସିବ ଓଲା ମୁଭି ଦେଖିଥିଲେ କେବେ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ସକାଳୁ।
କେମିତି ରହିଲା ଏକ୍ସପିରିଏନ୍ସ ଦେଖିଲେ?
ଭଲ ତ, ଏବେ ଦେଖିବା କଣ ହଉଛି ଆଉ।
ଭାଇ, କେମିତି ଲାଗିଲା ଦେଖିଲେ?
ଏକଦମ ସୁପର ଭାଇ, ମାଇଣ୍ଡ ବ୍ଲୋଇଂ ଭାଇ। ପୁଷ୍ପା 1 ଟୁ ପୁଷ୍ପା 2 ଏକଦମ ସୁପର ଭାଇ, ଝକାସ ଏକଦମ ମୁଭି।
ଟିକେଟ କୋଉ ଦିନ କସିଲେ, ଯୋଉ ଦିନ?
ସାର୍, ଯୋଉ ଦିନ ଲଞ୍ଚ ହେଲା ମୁଁ ସେଇଦିନ, ଯୋଉ ଦିନ ବୁକିଂ ଷ୍ଟାର୍ଟିଂ ସେଇଦିନ ହିଁ ମୁଁ ମୋର ଫାଷ୍ଟ ବୁକିଂ କଲି, ଇମିଡିଏଟ ବୁକିଂ କଲି।
ଅଲ୍ଲୁ ଅର୍ଜୁନ ଆଗରୁ କୋଉ କୋଉ ସିନେମା ଦେଖିଛନ୍ତି ପୁଷ୍ପା?
ସାର୍, ଅଲ୍ଲୁ ଅର୍ଜୁନର ତ ପୁରା ଷ୍ଟାର୍ଟିଂ ମୁଭିରୁ ମୁଁ ଚାଲିଛି, ତାର କଣ୍ଟିନ୍ୟୁ ଦେଖି ଚାଲିଛି ସାର୍।
ଅଲଗା ମୁଭି ମୁଭି ଭିତରେ ଫରକ କଣ ରହିଲା?
ସାର୍, ପୁଷ୍ପାରେ ଆକ୍ଚୁଆଲି ସେ ନିଜେ ଯୋଉ ଭଳିଆ ଆଟ୍ରାକ୍ଟିଭ ରୋଲଟା କରିଛି, ମାଇଣ୍ଡ ବ୍ଲୋଇଂ ସାର୍। ମାନେ ଗୋଟେ ଛୋଟରୁ ସେ ଉଠିଛି ଯୋଉ ଭଳିଆ ଲେବୁଲକୁ, ସିଣ୍ଡିକେଟରେ ବସୁଛି ଯାଇକି ଏବଂ ସେ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଦୃଷ୍ଟିରେ ସେ ଅନୁସାରେ ଚାଲିଛି, ତାର ପ୍ରତି ସମସ୍ତ ପ୍ରତି ଆଶୀର୍ବାଦ ରହୁଛି। ସେ ସେଇଟା ଦେଖିଲା ବେଳକୁ ମନ ଖୁସି ହେଇଯାଉଛି ଆଜ୍ଞା। ଯେତେବେଳେ ଫାଙ୍କା ମିଳିଲା ସେ ସମୟରେ ପ୍ରଭୁଙ୍କ ଆଶୀର୍ବାଦ, ଆଉ ଯେତେବେଳକୁ ଫାଙ୍କା ନ ମିଳିଲା ସେତେବେଳକୁ ସେ ନିଜ କାମ କଲା। ମାନେ କାମ ପ୍ରତି ତାର କେତେବେଳକୁ ଏପଟ ସେପଟ ନାହିଁ, ଆଉ ନିଜ ଇଜ୍ଜତକୁ କେବଳ ଦାଉ ଲଗେଇବାର ନାହିଁ।
ସବୁ ରେକର୍ଡ ବ୍ରେକ୍ କରିପାରିବ?
ଆଜ୍ଞା ସାର୍, ଏକଦମ ସଲିଡ ସାର୍, ଏକଦମ। ମତେ ଲାଗୁଛି ଫାର୍ଷ୍ଟ ଡେ କଲେକ୍ସନ ଟୋଟାଲ ହିଁ ପେମେଣ୍ଟ ଉଠେଇ ନବ, total box office collection total first day ହିଁ ଉଠେଇ ନବ ସାର୍।
ଆଉ ସଙ୍ଗ କେମିତି ଥିଲା?
ସାର୍, କମାଲ ପୁରା ଏକଦମ, ପୁରା new song, new design, new segment। ଆଉ ମୁଭିର ଯୋଉ ସବୁ ସଙ୍ଗ ସବୁ ରିଲିଜ ହେଇଛି, ଏଥିରେ ଲଞ୍ଚ ବି ହେଇଛି, ଯୋଉ ବି ସଙ୍ଗ ଅଛି ସବୁ ସଙ୍ଗ ପୁରା ପପୁଲାର, କୋଉଟା କାହା ସାଙ୍ଗରେ କମ୍ବାଇନ୍ ନାହିଁ, ଏକଦମ ଡିଫରେଣ୍ଟ ସାର୍।
ଆକ୍ସନ ଦମଦାର ଥିଲା?
ସାର୍, ଆକ୍ସନ ମାନେ mind blowing action, total India ହଲିବ sir. Okay.